ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ଉପରେ କମିଟି ଗଠନ। ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ଉପରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ୬ ମାସ ମଧ୍ୟରେ ରିପୋର୍ଟ ଦେବ କମିଟି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବିବୃତ୍ତି ରଖିଛନ୍ତି। ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉକ୍ତ କମିଟି ୬ ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାରର ସରକାରୀ ଏବଂ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଅଛି। ଏ ଶିକ୍ଷାନୁଷ୍ଠାନଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। ସେମାନଙ୍କର ଏହି ଦାବି ଉପରେ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ଉପରେ କମିଟି ଗଠନ କରାଯିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ଏବଂ ଶିକ୍ଷକ ଏବଂ ଅଧ୍ୟାପକଙ୍କର ଦାବି ଯେଉଁ ଅନେକ ଦିନ ଧରି ରହି ଆସୁଥିଲା, ସେମାନଙ୍କର କ'ଣ ସବୁ ସମସ୍ୟା ରହୁଛି, କିଭଳି ସମାଧାନ କରାଯିବ, ତା ଉପରେ କମିଟି ବର୍ତ୍ତମାନ ଗଠନ କରାଯିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦେଖୁଛେ ଯେ ଦୀର୍ଘ ବର୍ଷ ଧରି ଅନେକ ସମୟରେ ଆମେ ଦେଖୁଛେ ଯେ ସେ ସରକାରୀ ବିଦ୍ୟାଳୟ କଥା କୁହାଯାଉ, ଅନୁଦାନ ପ୍ରାପ୍ତ କଥା କୁହାଯାଉ, ଅଣ ଅନୁଦାନ ପ୍ରାପ୍ତ କଥା କୁହାଯାଉ, ବିଭିନ୍ନ ଦାବି ସବୁ ରହିଥାଏ ଏବଂ ସେ ଦାବିକୁ ବିଭିନ୍ନ ସମୟରେ ସେମାନେ ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥାନ୍ତି। କିନ୍ତୁ ସେ ଦାବିର କେତେ ଯଥାର୍ଥତା ଅଛି, ଏହାକୁ କିଭଳି ଭାବରେ ସରକାର ସେମାନଙ୍କ ଦାବିକୁ ପୂରଣ କରିବେ, ଏହାକୁ ଗୁରୁତ୍ୱ ନଜରରେ ରଖି ସରକାର ଏ ନେଇକିରି ଗୋଟେ ବଡ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ମଧ୍ୟ ଏ ଘୋଷଣା ନାମା ଜାରି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ କରିବା ପାଇଁ ଖୁବ ଶୀଘ୍ର ଯୋଉ ରହିଛନ୍ତି ଅବସରପ୍ରାପ୍ତ ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ ଯେ ଅଶୋକ କୁମାର ତ୍ରିପାଠୀ, ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ୬ ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ଯୋଉ ଦାବି ସବୁ ସେମାନଙ୍କର ବିଭିନ୍ନ ସମୟରେ ଆମେ ଦେଖିଛେ, ସେ ଦାବିକୁ ସେ ତାକୁ ତର୍ଜମା କରିବେ। ସେ ଦାବି ଗୁଡିକ ବିଷୟରେ, ସେ ଦାବିର ଯଥାର୍ଥ କେତେ, କାରଣ ଅନେକ ସମୟରେ ବିଭିନ୍ନ ଆମେ ଦେଖୁଛେ ଯେ ବିଭିନ୍ନ ସଂଘ କଥା କୁହାଯାଉ, ଶିକ୍ଷକ ସଂଘ କଥା କୁହାଯାଉ ଏବଂ ବିଶେଷ କରି ଯୋଉମାନେ ଅଧ୍ୟାପକ କଥା କୁହାଯାଉ, କର୍ମଚାରୀ ସଂଘ କଥା କୁହାଯାଉ, ସେମାନଙ୍କର ବିଭିନ୍ନ ସବୁ ଦାବି ରହିଥାଏ। ସେ ଦାବିର ବାସ୍ତବିକ ଯଥାର୍ଥତା କେତେ ଏବଂ ସେ ଯଥାର୍ଥତାକୁ ପୂରଣ କରିବା ପାଇଁ ଏ କମିଟି ଯୋଉ ଫର୍ମେସନ କରାଯାଇଛି ଅଶୋକ କୁମାର।
ନିହାତି ଭାବରେ ସରୋଜ, ଆମେ ଅନେକ ସମୟରେ ଦେଖିଛେ ସେଇ ଦାବି ସବୁ ନେଇ ଅନେକ ଦିନ ଧରି ସ୍କୁଲ ବନ୍ଦ କରାଯାଏ, ରାଜରାସ୍ତାକୁ ଆସିଥାନ୍ତି ଶିକ୍ଷକ ଅଧ୍ୟାପକମାନେ, ଯାହାକୁ ନେଇ ପାଠପଢ଼ାରେ ମଧ୍ୟ ପିଲାମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ସେ ଦାବି ଗୁଡ଼ିକରେ ଯାହା ଆପଣ କହିଲେ ପ୍ରକୃତରେ ଯଥାର୍ଥ କେତେ, କେତେ ସମସ୍ୟା ସେମାନେ ତାକୁ ନେଇ ଭୋଗୁଛନ୍ତି, ସେ ସବୁକୁ ନେଇ ତର୍ଜମା କରାଯିବ। କମିଟି ଗଠନ କରାଯାଇଛି, ନିଶ୍ଚିତ ଭାବରେ ଆଗକୁ ଯଥାଶୀଘ୍ର ଏହା କାର୍ଯ୍ୟ କରିବ ଏବଂ କାର୍ଯ୍ୟ କରିବାର ୬ ମାସ ମଧ୍ୟରେ ଏହି କମିଟି ସରକାରଙ୍କୁ ରିପୋର୍ଟ ଦେବ। ପରବର୍ତ୍ତୀ ସମୟରେ ଦାବି ପୂରଣ ପାଇଁ ନିଷ୍ପତ୍ତି ନେବେ ସରକାର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।